ତ୍ରିନାଥ ଯୁବକ ସଂଘ ପକ୍ଷରୁ ରଜ ମହୋତ୍ସବ ପାଳିତ। ପ୍ରତ୍ୟେକ ବର୍ଷ ଭଳି କଟକ ଗୌଡ଼ାଗଡ଼ ଛକଠାରେ ତ୍ରିନାଥ ଯୁବକ ସଂଘ ତରଫରୁ ରଜ ମହୋତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଏହି ସଂଗଠନ ତରଫରୁ ବିଭିନ୍ନ ପ୍ରକାରର ପିଠା, ପୋଡ଼ପିଠା, ମିଠା, ସରବତ ତଥା ରଜର ସ୍ପେଶିଆଲ ପାନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ପ୍ରଥମ ଥର ପାଇଁ ରଜ ଉପଲକ୍ଷେ କୁମ୍ଭୀ ଜାମ୍ ଦୋଳି, ଘୋଡ଼ା ହାତୀ ଦୋଳି, ଝୁଲା ମଧ୍ୟ ଆୟୋଜନ କରାଯାଇଥିଲା। ସଂଗଠନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଦୀପୁ ଭାଇ, ଅଜୁ ଭାଇ, ଦିଲୁ ଭାଇ, ସିନୁ ଭାଇ, ଟୁଟୁ ଭାଇ, ଦିବାକର ବେହେରା, ପପୁ, ଭିକି, ସୋନି। ଏହି ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅନିନ୍ଦିତା ମିଶ୍ର।
ଆଜି ଯେଉଁ ରଜର କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ରଜ ଆମେ ପ୍ରତିବର୍ଷ ଧୁମଧାମରେ ପାଳନ କରୁ। ପୋଡ଼ ପିଠା, ଆମ୍ବ, ପାନ, ରଜ ଦୋଳି ଏସବୁ ରଜକୁ ଆହୁରି ଉନ୍ନତ କରାଏ। ଆମେ ପ୍ରତିବର୍ଷ ଏଠି ରଜ ଉତ୍ସବ ପାଳନ ହୁଏ। ଆମେ ଆସୁ, ଏଠି ଏନ୍ଜୟ କରୁ ରଜ, ପୁରୁଣା ସଂସ୍କୃତି ଓଡ଼ିଶାର।
ରଜରେ କ'ଣ କ'ଣ ରହିଛି ଏଠି?
ଏଇଠି ପୋଡ଼ ପିଠା ଆଉ ଆଜି ପାନ, ତରକାରୀ ସବୁ ଦିଆହେଉଛି।
ପାନ।
ପାଣି ଦିଆହେଉଛି, ଥଣ୍ଡା ପାଣି ସମସ୍ତଙ୍କୁ ଦିଆହେଉଛି। ବହୁତ ଭଲ ଲାଗୁଛି। ବହୁତ ଲୋକ ଆସିଛନ୍ତି, ଏଠି ଏନ୍ଜୟ କରୁଛନ୍ତି, ଖୁସି ଲାଗୁଛି।
ଧୀରେ ଧୀରେ କଟକରେ ରଜର ପରମ୍ପରା କିଛି ଭୁଲିଗଲେଣି ଲୋକ, ତ କ'ଣ କହିବେ ତା ଉପରେ?
ନାଇଁ, ରଜ ଗୋଟେ ଓଡ଼ିଶା ସଂସ୍କୃତିର ପୁରୁଣା ପର୍ବ। ତେଣୁ ରଜକୁ ମୁଁ ଚାହୁଁଛି ସମସ୍ତେ ପ୍ରତିବର୍ଷ ମନେ ରଖନ୍ତୁ ଆଉ ଧୁମଧାମରେ ବର୍ଷକୁ ବର୍ଷ ଅଧିକ ଅଧିକ ପାଳନ କରନ୍ତୁ, ଯେମିତି ସେଇଟା ଲୁଚିଯିବନି ସେ ସଂସ୍କୃତିଟା।
Thank you. ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ବେହେରା। ମୁଁ ତ୍ରିନାଥ ଯୁବକ ସଂଘର ଜଣେ ସଭ୍ୟ। ଏ 8 ବର୍ଷ ହେଲା ଏ ରଜ ପ୍ରୋଗ୍ରାମ ଆମେ କରୁ ଆଉ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଦହି ପଖାଳ ଏଠି ଆମେ ଏଠି ବାଣ୍ଟୁ। ସବୁ ସାଙ୍ଗମାନେ ଏକାଠି ହେଇ, ସବୁ ଏରିଆର, କଟକର ସବୁ ଜାଗାର ସାଙ୍ଗମାନେ ଏକାଠି ହେଇ ଆସି ଏ ପ୍ରୋଗ୍ରାମଟି ଚିନ୍ତା କଲୁ। କଟକରେ ସବୁ ପିଲା ଆସି ତିନିଟା ପ୍ରୋଗ୍ରାମ କରିବାକୁ ଚିନ୍ତା କଲୁ ଆଉ ନିଜ ଭିତରେ ପଇସା ରଖି ବାଣ୍ଟି ବୁଣ୍ଟି ହେଇ ଆମେ କାମଟି କଲୁ। ରଜର ପ୍ରଥମ ଉଦ୍ଦେଶ୍ୟ, ପିଲାମାନେ ସବୁ ଇଂଲିଶ ମିଡ଼ିୟମ୍ ପଳେଇଲେଣି। ପୋଡ଼ ପିଠା ଇଏ କ'ଣ ଘରେ ଆଉ କିଛି ହେଉନି ପ୍ରାୟ। ଆମର ଯେଉଁ ସଂସ୍କୃତିଟା ଜାଣିବା କଥା, ଆମେ ଆ ମାଧ୍ୟମରେ ଜଣାଉ। ପୋଡ଼ ପିଠାଟା ଅଛି, ପାନଟା ଅଛି, ପିଲାମାନେ ଜାଣିବେ କେମିତି? ଆ ମାଧ୍ୟମରେ ଗୋଟେ ଛୋଟ ମାଧ୍ୟମ ସେ ସାଙ୍ଗମାନେ ଆମେ ପ୍ରୟାସ କଲୁ। ହାଉଲେ ହାଉଲେ ବଢ଼ି ଚାଲିଛି। ପିଲା ବି ଜାଣୁଛନ୍ତି ଆମ ପୋଡ଼ ପିଠାଟା ଅଛି, ଆମର ଏଣ୍ଡୁରି ଅଛି, ମଣ୍ଡା ପିଠା ଅଛି। ଏଇଟା ଦେଖିପାରୁଛନ୍ତି, ଖାଇ ବି ପାରୁଛନ୍ତି। ଆଉ ସବୁ ତ କିଣା ଜିନିଷ ହେଇଗଲା, କିନ୍ତୁ ଆମ ନିଜ ଭିତରେ ଘରେ ଘରେ ବାଣ୍ଟି ଦେଇଛୁ। ଆମ ନିଜ ଘରୁ ସବୁ ଆସେ। ଆଉ ପାନଟା ବି ଜାଣନ୍ତି, ଭଲ ଲାଗେ ପରିବେଶ। କେହି କହିବେନି ଯେ ରଜଟା କଟକରେ ହେଉନି, କିନ୍ତୁ କଟକରେ ହେଉଛି, ଟିକେ ହଟକେ ହେଉଛି।
ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ
ବଞ୍ଚାଇବା ପାଇଁ ବହୁତ ପ୍ରୟାସ ଚାଲିଛି ଆମର। ହାଉଲେ ହାଉଲେ ବନ୍ଦ ହେଇଯାଉଛି, କିନ୍ତୁ ବନ୍ଦ କରେଇବନି। ସବୁ ପିଲା ଯଦି ଇଂଲିଶ ପଢ଼ିବେ, ଆମେ କୁଆଡ଼େ ଯିବୁ? ଆମ ସଂସ୍କୃତି ସାଙ୍ଗରେ ଆମେ ଯିବୁ। ଆମ ଘରୁ ଏଇଟା ଶିଖେଇବୁ। ଏଇଟା କହିବାକୁ ଗଲେ ଏନ୍ତୁଳି ଶାଳ ଆମେ ତିଆରି କରିଦେଇଛୁ। ପିଲା ତା ମନକୁ ଆସିବେ, କିଛି ଶିଖିବେ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀନିବାସ ରାଓ। ମୁଁ ପେନ୍ସନ୍ ବକ୍ସି ବଜାରର ବାସିନ୍ଦା। ଦୀର୍ଘ 5-6 ବର୍ଷ ହେଲାଣି ମୁଁ ଏ ତ୍ରିନାଥ ଯୁବକ ସହିତ ଜଡ଼ିତ ଅଛି। ଆଉ ଏଇ ପ୍ରୋଗ୍ରାମଟା ଗୋଟେ ଏଭଳିଆ ପ୍ରୋଗ୍ରାମ, କଟକର ଭାଇଚାରା କ'ଣ ଏଇ ଜାଗାରେ ଆସିଲେ ଆପଣମାନେ ଜାଣିପାରିବେ। ଏଇଠି କଟକର ପ୍ରତି ଗଳି, ସାହି, ବସ୍ତିର ସମସ୍ତେ ମିଶିକି ଆମେ ଏ ପ୍ରୋଗ୍ରାମଟାକୁ କରୁଛୁ। ଏଥିରେ ଭାଇଚାରାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମ କଟକଟା ଗୋଟେ ଭାଇଚାରା ସହର। ତେଣୁ ଭାଇଚାରାଟା କେମିତି ସୃଷ୍ଟି ହେବ, ତାକୁ ନେଇକି ଆମେ ବିଭିନ୍ନ ପ୍ରକାର ଏଠି ପ୍ରୋଗ୍ରାମ ରଖୁଛୁ। ସେଥିରେ ଗୋଟେ ବନ୍ଧୁ ମିଳନ, ଆଉ ଆପଣଙ୍କର ରହିଲା ସାମାଜିକ ସେବା ମଧ୍ୟ ଆମେ କରୁଛୁ, ଯେଉଁମାନଙ୍କର ଖାଇବା କୋଭିଡ଼ ଟାଇମ୍ରେ ମଧ୍ୟ ବହୁତ ପ୍ରୋଗ୍ରାମ କରୁଛୁ। ତାପରେ ବୋଲବମ୍ କାର୍ଯ୍ୟ ସେବା ସଂଘ ମଧ୍ୟ ଆମର ରହୁଛି। ତାପରେ ଦହି ପଖାଳ, ରଜ ସଂକ୍ରାନ୍ତି ପ୍ଲସ୍ କାର୍ତ୍ତିକ ପୂର୍ଣ୍ଣମୀ, ଏମିତି ସାତ ଆଠଟା ପ୍ରୋଗ୍ରାମ ଆମର ପ୍ରତିବର୍ଷ ହେଉଛି। ଏ ସମସ୍ତଙ୍କର କୋଅପରେଟିଭକୁ ନେଇକି ଆମେ ପ୍ରୋଗ୍ରାମ କରୁଛୁ। ଆଉ ଯେହେତୁ ଆମର ଏ ରଜଟା ଗୋଟେ ଓଡ଼ିଆର, ଓଡ଼ିଶାର ଗୋଟେ ରଜ ପରମ୍ପରା ଅଛି, ତେଣୁ ତାକୁ ନେଇକି ଆମେ ଗୋଟେ ରଜଟାକୁ ଆରମ୍ଭ କରୁଛୁ। ରଜର ପୋଡ଼ ପିଠା ଗୋଟେ ଭାରି ଫେମସ୍ ଜିନିଷ। ରଜ ମାନେ ପୋଡ଼ ପିଠାଟାକୁ ହିଁ ବୁଝାଏ। ତେଣୁ ବହୁତ ଲୋକ ବହୁତ ଚାରିଆଡ଼ରୁ ମଧ୍ୟ ଆସୁଛନ୍ତି ଏ ପୋଡ଼ ପିଠା, ଖାସ୍ କରିକି ପୋଡ଼ ପିଠା ଆଉ ପାନ। ଏମିତି ଘରେ ନ ଖାଇଲେ ମଧ୍ୟ, କିଣିକି ନ ଖାଇଲେ ମଧ୍ୟ ସେମାନେ ଇଚ୍ଛା କରନ୍ତି ଗୋଟେ ପାନଟା, ସାଦା ପାନଟା ଏ ରଜ ସଂକ୍ରାନ୍ତି ଖାଇଲେ ତାର ଗୋଟେ ମଜା, ବାସ୍ନା ଗୋଟେ ଅଲଗା। ପଇସା ନାହିଁ ବୋଲି ନୁହଁ, କିନ୍ତୁ ତାର ଗୋଟେ ମଜା। ଆଉ ସେ ଗୋଟେର ଯେମିତି ଆମେ ଛୁଆବେଳେ
ମାନେ ଆମ୍ବ ଚୋରି କରିବାକୁ ଯାଉଥିଲୁ। ତ ଏକ୍ଜାକ୍ଟ ଏଇ ଗୋଟେ ସେଇଭଳିଆ ଜିନିଷ, ଯେଉଁଟାକି ପାନଟା ବୁଲି ବୁଲି ଖାଇଲେ ତାର ଯେଉଁ ମଜା ଅଛି, ସେ ଯିଏ ବୁଲିକି ଖାଇଛି ସେ ଜାଣିବ। ଆମେ ମଧ୍ୟ ଯେଉଁ କରୁଛୁ, ଆମକୁ ଭାରି ଉତ୍ସାହିତ ଲାଗୁଛି। ଲୋକମାନେ ଆସିକି ୱେଟ୍ କରିକି ମାନେ ପାନ ହଉ, ପୋଡ଼ପିଠା ଖାଉଛନ୍ତି, ଆମକୁ ଭାରି ଆନନ୍ଦ ଲାଗୁଛି। ତେଣୁ ଏଇ ଜିନିଷଟା ଏମିତି କଣ୍ଟିନ୍ୟୁ ହଉ, ଭଗବାନ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ଏଭଳିଆ ସୁଯୋଗ ସହଯୋଗ ଦିଅନ୍ତୁ। ଆମେ ପ୍ରୋଗ୍ରାମଟାକୁ କଣ୍ଟିନ୍ୟୁ କରିବା ଆଉ ଆପଣମାନେ ବି ଆସିକି ଆମମାନଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.